ଓଡ଼ିଶା ପାଇଁ ଡବଲ ଧମାକା। ଦର୍ଶକ ବନ୍ଧୁ, କାଲି ଓଡ଼ିଶା ପାଇଁ ଡବଲ ଧମାକା ହେବାକୁ ଯାଉଛି। ଆସନ୍ତାକାଲି ଲୋକାର୍ପଣ ହେବାକୁ ଯାଉଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 20,000 ଦର୍ଶକ ବସିପାରିବେ, ଯାହା ଆସନ୍ତାକାଲି ଉଦ୍ଘାଟନ ହେବାକୁ ଯାଉଛି। 2021 ଫେବୃଆରୀ ମାସରେ ଷ୍ଟାଡିୟମର ଭିତ୍ତି ପକାଇଥିଲେ ମୁଖ୍ୟମନ୍ତ୍ରୀ। ରେକର୍ଡ ସମୟରେ ସରିଛି କାମ। ଏହି ଷ୍ଟାଡିୟମ ଉଦ୍ଘାଟନ ପରେ ପରେ ହକିର ସ୍ୱର୍ଣ୍ଣିମ ଇତିହାସରେ ଲେଖା ହେବ ଆଉ ଏକ ସଫଳତାର ଫର୍ଦ୍ଦ। ଏହା ସହିତ 4G ସେବାକୁ ଆହୁରି ସୁଦୃଢ଼ କରିବା ପାଇଁ 100ଟି 4G ଟାୱାରର ଲୋକାର୍ପଣ ହେବ। କେନ୍ଦ୍ର IT ମନ୍ତ୍ରୀ 5G ସେବାର ଶୁଭାରମ୍ଭ କରିବେ। ଇଏ ହେଉଛି ଆସନ୍ତାକାଲି ପାଇଁ ଗୋଟେ ବଡ଼ ଦିନ ଆମ ପାଇଁ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। 5G ସେବା ଭିତରେ ଯୋଡ଼ି ହେବା ସହିତ ରାଜ୍ୟରେ ବଢ଼ିବ ଇଣ୍ଟରନେଟ୍ ସେବାର ସ୍ପିଡ୍। ମୋବାଇଲ ଏବଂ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ମିଳିବ ଅନେକ ସୁବିଧା, ଯାହା ଆମ ପାଇଁ ଗୋଟେ ବଡ଼ ସଫଳତା। ଆସନ୍ତାକାଲି ପାଇଁ ଗୋଟେ ବଡ଼ ଦିନ ବୋଲି କୁହାଯାଇପାରିବ। ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅନିଲ ମହାନ୍ତି। ଆସନ୍ତାକାଲି ଯେହେତୁ ଗୋଟେ ବଡ଼ ଦିନ ରହିଛି, କାରଣ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାକୁ ଯାଉଛନ୍ତି, ତା ପାଇଁ ପ୍ରସ୍ତୁତି କ'ଣ ଜାଣିବା। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ। ଯେହେତୁ ଆସନ୍ତାକାଲିଠୁ 5G ସେବା ଅଭିମୁଖେ ଆମେ ଆଗକୁ ବଢ଼ିବା, ସେ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମୁଁ ପ୍ରଥମେ ଅନିଲ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆସନ୍ତାକାଲି ପାଇଁ ଗୋଟେ ବଡ଼ ଦିନ ବୋଲି କୁହାଯାଇପାରେ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ମହଲରେ କେତେ ଖୁସି ଅନିଲ?
ହଁ, ଦେଖନ୍ତୁ ପ୍ରବୀଣ, ସୁନ୍ଦରଗଡ଼କୁ ହକିର ଗଡ଼ ବୋଲି କୁହାଯାଏ ଏବଂ ସୁନ୍ଦରଗଡ଼ର ସଂସ୍କୃତି ଓ ପରମ୍ପରା ସହିତ ହକି ଖେଳ ଯୋଡ଼ି ହେଇଯାଇଛି ଏବଂ ଏଠି ହକି ଗୋଟେ ଖେଳ ନୁହେଁ, ଏହା ତାଙ୍କର ସଂସ୍କୃତି ପରମ୍ପରା ସହିତ ଯେହେତୁ ଯୋଡ଼ି ହେଇଯାଇଛି, ଏହି ହକି ଖେଳକୁ ନେଇ ବର୍ତ୍ତମାନ ଯେଉଁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଉଁ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ତିଆରି ହେଇଛି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଲୋକାର୍ପଣ କରିବା ପାଇଁ ଆସିବେ, ସେଥିନେଇ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ସମେତ ରାଉରକେଲା ସହରବାସୀ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଯେହେତୁ ରାଉରକେଲା ସହରରେ ଏଇ ଯେଉଁ ପ୍ରଥମ କରି ବିଶ୍ୱକପ୍ ହକି ହେବାକୁ ଯାଉଛି ଏବଂ ସହରଟା ବର୍ତ୍ତମାନ ସଜେଇ ହେଇଛି, ଯେହେତୁ ଦେଶ ବିଦେଶରୁ ବହୁତ ଖେଳାଳି ଆସିବେ ଏବଂ ଖେଳ ପ୍ରେମୀ ଆସିବେ, ସେଥିପାଇଁ ବହୁ ପରିମାଣରେ ଏଠି ଜନସାଧାରଣ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି।
ମୁଁ ଟିକେ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ଡକ୍ଟର ଗୌରକିଶୋର ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ମଧ୍ୟ ପୁଣି ଥରେ ସ୍ୱାଗତ କରିବି। ଡକ୍ଟର ତ୍ରିପାଠୀ, ଆସନ୍ତାକାଲି ଓଡ଼ିଶାରେ 5G ସେବା ଆରମ୍ଭ ହେବାକୁ ଯାଉଛି। ଏ ଅଭିଯାନ, ଏ ଅଭିମୁଖେ ଆମେ ଯାଉଛୁ, ଯେଉଁ ଜାଗାରେ 5Gର ସବୁବେଳେ ଚର୍ଚ୍ଚା ହେଉଛି ଏବଂ ଏହି ଚର୍ଚ୍ଚା ଭିତରେ, ଏହି ସେବା ଭିତରେ ଆମେ ଯୋଡ଼ି ହେବାକୁ ଯାଉଛେ। କେତେ ବଡ଼ ଖବର ଆମ ପାଇଁ ହେବ ଆସନ୍ତାକାଲି?
ନିହାତି 4G ରୁ 5G communication ମାନେ ଯୋଉଟା ଭାବନ୍ତି କି 20 ଟାଇମ୍ସ ସ୍ପିଡ ହବ। ଆପଣ ଦେଖୁଥିବେ ପ୍ରତି ୟୁଜର ମାନେ ସବୁ ଜନତା ଆଜି ଗୋଟେ ମୋବାଇଲ ଧରିକି ସେଟାର ୟୁସେଜ ହଉଛି, ବିଭିନ୍ନ ପ୍ରକାର ୟୁଜ କରୁଛନ୍ତି। ଇଭେନ୍ IT industry ହେଲା, ନନ୍ IT industry, ଆପଣ ଦେଖୁଥିବେ କମ୍ପ୍ୟୁଟରର ୟୁସେଜ ଏଟା ବଢି ବଢି ଯାଉଛି ଏବଂ ଏକ୍ସପୋନେନ୍ସିଆଲ ବଢୁଛି, ମାନେ ବହୁତ ପରିମାଣରେ ଲୋକ ବର୍ତ୍ତମାନ ନେଟ୍ ୟୁସେଜ କରୁଛନ୍ତି। ତ ଆଜିର ଗୋଟେ ରିକ୍ୱାରମେଣ୍ଟ ଥିଲା ସ୍ପିଡ, ଯୋଉଟା କି 4G ରୁ 5G କି ଆଜି ଯୋଉଟା ଆମେ ପାଉଛନ୍ତି 20 ଗିଗାବିଟ୍ସ ପର ସେକେଣ୍ଡ, ମାନେ ବହୁତ ଫାଷ୍ଟ ହେଇଯିବ, ଯାହାଦ୍ୱାରା କି ଆପଣ ସବୁ ଜିନିଷ ଇଜିଲି କରିପାରିବେ, ଗୋଟେ ସିମଲେସଲି ଇଜିଲି କରିପାରିବେ, ଆପଣ ଘରେ ବସି କରିପାରିବେ। ଯୋଉଟା ଘରୁ ଟାଇମ ଲାଗୁଥିଲା ସର୍ଭରରୁ ରେସ୍ପନ୍ସ ପାଇଁ କି ଯୋଉ ଜିନିଷ ଆପଣ ଡାଉନଲୋଡ, ଗୋଟେ ମୁଭି ଡାଉନଲୋଡ କରିବାକୁ ବହୁତ ସମୟ ଲାଗୁଥିଲା, ଗୋଟେ ଫ୍ୟୁ ସେକେଣ୍ଡସରେ ସେଇ କାମଟା ହେଇଯିବ। ପର୍ଟିକୁଲାରଲି ଯୋଉମାନେ IT ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ତାଙ୍କ ପାଇଁ ତ ଏଇଟା ଗୋଲ୍ଡେନ ଅପରଚୁନିଟି, କାରଣ ଆପଣ ଦେଖିବେ ଘରୁ ବସିକି ଆରାମରେ କାମ କରିପାରିବେ। ଅଫିସ ଟ୍ୱିଟର ବି ଘରୁ ବସିକି ଆପଣ ବେଶୀ ସ୍ପିଡରେ କାମ କରିପାରିବେ।
ଡକ୍ଟର ତ୍ରିପାଠୀ, କେବଳ ପ୍ରାଥମିକ ପର୍ଯ୍ୟାୟରେ ଆମେ ସହରମାନଙ୍କରେ 5G ସେବା ଦେଖିବା ନା ଗ୍ରାମାଞ୍ଚଳ ଲୋକ ମଧ୍ୟ ଏହି ସେବା ପାଇବେ?
ଗ୍ରାମାଞ୍ଚଳକୁ ମଧ୍ୟ ଯିବ, କାରଣ ତାର ଯୋଉ ପ୍ଲାନ୍ ସେମାନେ ମିନିଷ୍ଟର ମାନେ କହୁଛନ୍ତି ଯେ ପ୍ରଥମେ ଏଟା ସହରରେ କରିବାର କାରଣ ହଉଛି ବହୁତ ଗୁଡେ ଇଣ୍ଡଷ୍ଟ୍ରି ରହୁଛି ଯୋଉମାନଙ୍କର ୟୁସେଜ ବେଶୀ ରହୁଛି ସହରରୁ। ତ ଆସ୍ତେ ଆସ୍ତେ ଡେଫିନେଟଲି 4G, 3G ରୁ 4G କି ଆସିଲା, 4G ରୁ 5G କି ସବୁ ଗାଁ ଗୁଡା ଟାଉନକୁ ଯିବ ଏବଂ ଲୋକମାନେ ଆରାମରେ ଏଇ 5G service ସେମାନେ ୟୁଜ କରିପାରିବେ ଗାଁରୁ ମଧ୍ୟ। ତେଣୁ ଆପଣ ଦେଖିବେ ଗୋଟେ ବଡ ଧରଣର ରେଭୁଲେସନ ହବ, କମର୍ସିଆଲାଇଜେସନ ହବ ଏବଂ ଆପଣ ଦେଖିବେ ଆଗକୁ ବହୁତ ଡିମାଣ୍ଡ ଅଛି ନେଟରେ, କାହିଁକିନା ଆପଣ ଦେଖୁଛନ୍ତି ନେଟରେ ଟ୍ରାଫିକ ବଢୁଛି, ସବୁ ପ୍ରକାର ଟ୍ରାଞ୍ଜାକ୍ସନ ବଢୁଛନ୍ତି, ସୋସିଆଲ ମିଡିଆ ହଉ କି ଚାଟିଂ ପ୍ଲାଟଫର୍ମ, ସବୁ ମେସେଜିଂ ପ୍ଲାଟଫର୍ମ ଗୁଡ଼ା ଲୋକମାନେ ବେଶୀ ପରିମାଣରେ ଜଏନ୍ କରୁଛନ୍ତି ଗାଁ ଗଣ୍ଡାରୁ।
ଡକ୍ଟର ତ୍ରିପାଠୀ, କିନ୍ତୁ ଆପଣ ଜାଣିଛନ୍ତି ଲୋକ 5G ସେବା ସହିତ ଯୋଡ଼ି ହେବା ପାଇଁ ଉତ୍କଣ୍ଠା ଭିତରେ ରହିଛନ୍ତି, ଉତ୍ସାହିତ ଅଛନ୍ତି, କିନ୍ତୁ ଇଏ ଚିନ୍ତା ବି ମନ ଭିତରକୁ ଆସୁଛି ତାଙ୍କୁ ଅଧିକ ଦେୟ ଦେବା ପାଇଁ ପଡ଼ିବନି ତ?
ଏଇଟା ତ ଡାଟା ସ୍ପିଡ ଉପରେ ରହିଛି ଏବଂ ଡାଟା କନଜମ୍ପସନ ଉପରେ ରହିଛି। ଆପଣ ଯୋଉ ଡାଟା କନଜମ୍ପସନ କରୁଛନ୍ତି ତାର ଡେଟା ବର୍ତ୍ତମାନ ଯୋଉ ପ୍ୟାକେଜ ଚାଲିଛି ବର୍ତ୍ତମାନ ସେଇ ପ୍ୟାକେଜ ତ ରହିବ, କିନ୍ତୁ ମତେ ଲାଗୁନି କି ଯୋଉ ସର୍ଭିସ ପ୍ରୋଭାଇଡର ମାନେ ସ୍ପିଡ ପାଇଁ ଗୋଟେ ପଇସା ନେବେ। ସେମାନେ ଡାଟା ଉପରେ ପଇସା ନେଉଛନ୍ତି। ଆପଣ ଯଦି ଅଧିକା ଡାଟା ୟୁଜ କରିବେ, ଆପଣଙ୍କର କନଜମ୍ପସନ ବେଶୀ ହେଲେ ସେଇ ଅନୁସାରେ ଆପଣ ପଇସା ପଡ଼ିବ। କିନ୍ତୁ ମୋ ହିସାବରେ କହିବାର ଅଛି, ସ୍ପିଡ ପାଇଁ କୌଣସି ପଇସା ନେବା କୌଣସି ଆବଶ୍ୟକତା ନାହିଁ।
ମୁଁ ଅନିଲ ଆପଣଙ୍କ ପାଖକୁ ଆସିବି। ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଷ୍ଟାଡିୟମର ଖାସିୟତ କ'ଣ ଅଛି?
ଦେଖନ୍ତୁ, ଏଇ ଯୋଉ ଆନ୍ତର୍ଜାତୀୟ ସ୍ତରର ଯୋଉ ହକି ଷ୍ଟାଡିୟମ, ଏଠି 20,000 ଦର୍ଶକ ବସିବାର ସୁବିଧା ଅଛି। ଏକା ସାଙ୍ଗରେ 20,000 ଦର୍ଶକ ବସିବେ ଏବଂ ରାଉରକେଲାରେ ପ୍ରଥମ ଥର ପାଇଁ ବିଶ୍ୱକପ୍ର ଆୟୋଜନ।
ଷ୍ଟାଡିୟମର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି। ଯୋଉ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାର ଏଇ ରାଉରକେଲା ଅଞ୍ଚଳରେ,
ସୁନ୍ଦରଗଡ଼ ଜିଲ୍ଲାର ଏଇ ରାଉରକେଲା ଅଞ୍ଚଳରେ ଯୋଉ ହକି ପାଇଁ ଯେଉଁଭଳି ଭାବରେ ଯୋଉ ଖେଳାଳିମାନେ ସମଗ୍ର ଜିଲ୍ଲାରୁ ଆସୁଥିଲେ ଏବଂ ବିଗତ ଦିନମାନଙ୍କରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିଲେ, ସେମାନେ ଖେଳିବା ପାଇଁ ସେତେବେଳେ ସୁବିଧା ନଥିଲା। ବର୍ତ୍ତମାନ କିନ୍ତୁ ସେମାନଙ୍କ ପାଇଁ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଏବଂ ତାଙ୍କର ରାଉରକେଲା ସହରରେ ଏ ଯୋଉ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯୋଉ ଆନ୍ତର୍ଜାତୀୟ ସ୍ତରର କରାଯାଇଛି, ସେମାନେ ଏଠି ମଧ୍ୟ।
ଅନିଲ, ଯେତେବେଳେ ଭାରତୀୟ ଦଳର ହକି ତାରକା ରାଉରକେଲାକୁ ଆସିଲେ, ଆମେ ଦେଖିବାକୁ ପାଇଲେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଗଲା। ରାଉରକେଲାବାସୀ ମଧ୍ୟ ଖୁବ୍ ଉତ୍ସାହିତ ଥିଲେ ଯେତେବେଳେ କି ଭାରତୀୟ ଦଳର ହକି ତାରକା ରାଉରକେଲାକୁ ଆସିଲେ। ଏବେ ଆସନ୍ତାକାଲି ଆମେ ଦେଖିବାକୁ ପାଇବା ସବୁଠୁ ବଡ଼ ହକି ଷ୍ଟାଡିୟମ ରାଉରକେଲାରେ ହିଁ ଉଦ୍ଘାଟିତ ହେବାକୁ ଯାଉଛି। ରାଉରକେଲାବାସୀ କେତେ ଉତ୍ସାହିତ ସେମାନେ?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ ସମୟରେ ଆପଣ ଦେଖିଥିବେ ଇଣ୍ଡିଆନ ହକି ଟିମ୍ ଯେତେବେଳେ ରାଉରକେଲାକୁ ପ୍ରବେଶ କଲା, ସେତେବେଳେ ବିଭିନ୍ନ ଛକ ମାନଙ୍କରେ ଛୋଟ ପିଲାମାନଙ୍କ ଠାରୁ ମହିଳାମାନଙ୍କ ପର୍ଯ୍ୟନ୍ତ, ବୟସ୍କଙ୍କ ଠାରୁ ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ, ଯୁବକମାନେ ମଧ୍ୟ ସବୁ ସ୍ଥାନରେ, ସବୁ ଛକ ସ୍ଥାନରେ ଠିଆ ହୋଇ ସେମାନଙ୍କୁ ଚିୟର ଅପ୍ କରିଥିଲେ ଏବଂ ସେ ଯୋଉ ରାସ୍ତା ଦେଇ ସେମାନଙ୍କର ବସ୍ ଯାଉଥିଲା ସେଠି ଭାରତ ମାତା କି ଜୟ କହିଥିଲେ ଏବଂ ସେମାନଙ୍କୁ ଭାରତୀୟ ଟିମ୍ ଜିତିବ ବୋଲି ବି ସ୍ଲୋଗାନ ଦିଆଯାଇଥିଲା।
ଆଚ୍ଛା।
ଆପଣ ସେଥିରୁ ଜାଣିପାରୁଥିବେ ଯେ କୋଉଭଳି ପରିମାଣରେ ଉତ୍ସାହିତ ଅଛନ୍ତି।
ଅନିଲ, ମୋ ପାଖରେ ଅଳ୍ପ ସମୟ ଅଛି, ଟିକେ ଆମ ଦର୍ଶକଙ୍କୁ ଆପଣ କହିଦେବେ ଆସନ୍ତାକାଲିର କାର୍ଯ୍ୟକ୍ରମ ସବୁ କ'ଣ ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନ କରିବେ, ସଂକ୍ଷେପରେ।
ହଁ, ଦେଖନ୍ତୁ ପ୍ରବୀଣ, ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଗସ୍ତ ସୂଚୀରୁ ଜଣାପଡ଼ିଛି, ଆସନ୍ତାକାଲି ଅପରାହ୍ନ ପ୍ରାୟ 4ଟା ସମୟରେ ଏ ଯେଉଁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଉଦ୍ଘାଟନ କରିବେ। ଏହା ସହିତ ଡିଏଭି ପୋଖରୀ ଗୋଟେ ଜାଗାରେ ବୋଟିଂ ଏବଂ ଫାଉଣ୍ଟେନର ବ୍ୟବସ୍ଥା କରାଯାଇଛି। ନୂତନ ଭାବେ ସେଇ ଯେଉଁ ତାକୁ ସଜାଯାଇଛି, ସେଇ ସ୍ଥାନରେ ଗୋଟେ ମଞ୍ଚ ହେଇଛି ଯୋଉଠିକି ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଉ ନୂତନ ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ କରିବେ ଏବଂ କେତେ ଗୁଡ଼ିଏ ଉଦ୍ଘାଟନ କରିବେ।
ଓକେ, ଇଏ ତାହେଲେ ତମାମ କାର୍ଯ୍ୟକ୍ରମ।
ବେଦବ୍ୟାସ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅନିଲ ଅଧିକ ସୂଚନା ପାଇଁ। ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। IT ବିଶେଷଜ୍ଞ ଡକ୍ଟର ଗୌର କିଶୋର ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ତ୍ରିପାଠୀ, 5G ସେବା ସହିତ ଆମେ ଯୋଡ଼ି ହେବାକୁ ଯାଉଛୁ, କିନ୍ତୁ ଆପଣ ଜାଣିଛନ୍ତି ରାଜ୍ୟ କେବଳ ନୁହେଁ, ଦେଶର ଅନେକ ଅଞ୍ଚଳ ଏମିତି ଅଛି ଯେଉଁ ଜାଗାରେ ଲୋକଙ୍କ ପାଖକୁ ଇଣ୍ଟରନେଟ୍ ପହଞ୍ଚି ପାରିନାହିଁ ଏପର୍ଯ୍ୟନ୍ତ, ଏବଂ ସେଇ ଜାଗାରେ ଆମେ 5G ସେବା ସହିତ ଲୋକଙ୍କୁ ଯୋଡ଼ିବାକୁ ଯାଉଛେ। ଆମେ କ'ଣ ଯେଉଁ ଅଞ୍ଚଳକୁ ଇଣ୍ଟରନେଟ୍ ହିଁ ପହଞ୍ଚି ପାରିନାହିଁ ସେଇ ସ୍ଥାନକୁ 5G ସେବା ପହଞ୍ଚେଇ ପାରିବା?
ସରକାରଙ୍କର ତ ପ୍ଲାନ୍ ସେଇ ପ୍ରକାର ଅଛି, ଯଦି 5G ନ ପହଞ୍ଚିବ ଅପହଞ୍ଚ ଜାଗାରେ, ତେଣୁ ଆମର ସର୍ଭିସ ଖାଲି ଅର୍ବାନ କି ସିଟିରେ ଦେଇକି ସେତିକି ଲୋକଙ୍କୁ ସାଟିସ୍ଫାଇ କଲେ କିଛି ଲାଭ ହବନି। ମେନ୍ ଅବଜେକ୍ଟିଭ ରହିଛି ଯେମିତି ଆମର ଲ୍ୟାଣ୍ଡଲାଇନ ଗୁଡ଼ା ସବୁ ପହଞ୍ଚ, ସବୁ ପଞ୍ଚାୟତ ହଉ କି ଗାଁକୁ ଯାଇଥିଲା, ସେହିପରି 5G service ମଧ୍ୟ ଯିବ। ସେଇଟା ଗଭର୍ଣ୍ଣମେଣ୍ଟର ପ୍ଲାନ୍, ସବୁ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ରହିଛି।
ତେଣୁ ନିହାତି ସେଇଟା ହେଲେ ହିଁ ଅପହଞ୍ଚ ଜାଗାରେ ବି ଆପଣମାନେ ସେତିକି ଫାଇଦା ୟୁଜ୍ କରିପାରିବେ ଯେତିକି ସହରରେ ବି ପାଉଛନ୍ତି।
ଡକ୍ଟର ତ୍ରିପାଠୀ, ଗୋଟିଏ ଲାଇନରେ କେବଳ 5G mobile ଥିବା ବ୍ୟକ୍ତି ହିଁ 5G ସେବାର ନେଇ ଉଠେଇ ମାନେ ଲବ୍ଧ ଆମେ କହିପାରିବା, ଲାଭ ଉଠେଇ ପାରିବେ ବୋଲି କହିପାରିବା? କାରଣ 4G ମୋବାଇଲରେ ତ 5G କାମ କରିବନି।
ହଁ, ସେ ହ୍ୟାଣ୍ଡସେଟ୍ଟାକୁ ବଦଳାଇବାକୁ ପଡ଼ିବ, କାରଣ ଆପଣଙ୍କର ସର୍ଭିସ ପ୍ରୋଭାଇଡର ସିନା ବାକି ସବୁ ଅପଡେଟ୍ କରିଦେବ, କିନ୍ତୁ ଗୋଟେ 4Gରେ ଆପଣ ଖାଲି 4G ପାଇବେ। ତେଣୁ 5G upgrade କରିବାକୁ ପଡ଼ିବ। ଆଜିକାଲି ଯେତେ ଗୁଡ଼େ ହ୍ୟାଣ୍ଡସେଟ୍ ଆସୁଛି ପ୍ରାୟ 5Gରେ ଆସୁଛି। ତେଣୁ ଆପଣଙ୍କ ମାନଙ୍କୁ ମାନେ ଗ୍ରାହକ ମାନଙ୍କୁ 4Gରୁ 5G handset ଆଣିବାକୁ ପଡ଼ିବ।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।